ରିଲେସନସିପ୍ରେ ରହୁଛନ୍ତି, ଲଙ୍ଗ ଟର୍ମରେ ରହୁଛନ୍ତି, କିନ୍ତୁ ହଠାତ୍ କରି ଦେଖିଲା ବେଳକୁ ସେ ରିଲେସନସିପ୍ରେ ଆଉ କିଛି ସୋର୍ସ ଶବ୍ଦ ରହୁନି ବା ରେସ୍ପନ୍ସିବିଲିଟି ନେବାକୁ ଚାହୁଁନାହାନ୍ତି। ସେଥିପାଇଁ ଧୀରେ ଧୀରେ କିଏ ଆଭଏଡ୍ କରୁଛି, କିଏ ଖାଲି ପ୍ୟାଚ୍ କଲା ପରି ମିଶୁଛି। ଆଜିକାଲି ଲଭ୍ଟା ବହୁତ କମନ୍। ଆମ ବେଳରେ ଟିକେ ନାକୁ ଏଜ୍ ନହେଲା ପର୍ଯ୍ୟନ୍ତ ଭଲ ପାଇବାଟା ଗୋଟେ କ୍ରାଇମ୍ ବୋଲି କାଉଣ୍ଟ ହେଉଥିଲା। ତ ଆଜିକାଲି ବହୁତ କମ୍ ଏଜ୍ରୁ ବହୁତ ଜଣ କିଛି ଗୋଟେ ବଣ୍ଡିଙ୍ଗ ବା କିଛି ଗୋଟେ ରିଲେସନସିପ୍ରେ ଆଟାଚ୍ ହେଇକି ରହୁଛନ୍ତି। ତାଙ୍କର ଷ୍ଟାଟସ୍ ଆମେ ଦେଖିଲେ ସିଙ୍ଗିଲ୍ ଆଉ ନଥିବ। ହଁ, ତ କିନ୍ତୁ ସେମାନଙ୍କ କ୍ଷେତ୍ରରେ ପୁଣି ଏଗେନ୍ ହେଉଛି, ଯେତେବେଳେ ଏଷ୍ଟାବ୍ଲିଶ ହେଉଛନ୍ତି ବା କ୍ୟାରିୟରରେ ଜବ୍ କରୁଛନ୍ତି, ଡିଷ୍ଟାନ୍ସ ରିଲେସନସିପ୍ରେ ରହୁଛନ୍ତି, ଧୀରେ ଧୀରେ ପ୍ରୋବ୍ଲେମ୍ ଆସିବା ଷ୍ଟାର୍ଟ ହେଉଛି, ମାନେ ହଁ ନା କିଛି ମିଳୁନି। ଆଉ ଏମିତି ବି ହେଉଛି, ଆମେ ଦେଖୁଛେ ଅନେକ ସମୟରେ ନ୍ୟୁଜ୍ରେ, ହଠାତ୍ କରି ଧୀରେ ଧୀରେ ସାଇଲେଣ୍ଟ ହେଇ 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 ପୁଅଟି ବାହା ହେଇଯାଉଥିବ, ଝିଅଟି ବାହା ହେଉଥିବ, ସେଠି ଯାଇକି ପହଞ୍ଚିବେ, ପୋଲିସ ନେଇକି ଯିବେ, ବହୁତ ହଙ୍ଗାମା ହେଉଛି। ତ ଏଗେନ୍ ଲଙ୍ଗ ଟର୍ମ ରିଲେସନସିପ୍ରେ ଯେଉଁମାନେ ଅଛନ୍ତି, ସେମାନେ ଯଦି କିଛି ଗୋଟେ ଫାଇନାଲ କନକ୍ଲୁଜନ ପାଉନାହାନ୍ତି, ସେମାନେ କେମିତି ଜାଣିପାରିବେ? ପାର୍ଟନରର କୋଉ କୋଉ ରିଆକ୍ସନରୁ ସେମାନେ ନିଜେ ଭାବିବା ଦରକାର ଯେ ନାଇଁ, ରିଲେସନସିପ୍ଟା ଧୀରେ ଧୀରେ ଡାଉନ୍ ହେଉଛି ବା ଆମେ ଅଲଗା ହେଇଯିବାଟା ଭଲ? କେମିତି କ'ଣ କରିପାରିବେ?
ହଁ, ନିଶ୍ଚିନ୍ତ ରୂପରେ ମୁଁ ସେଇ ଜିନିଷଟାରେ କମ୍ପ୍ଲିଟଲି ଅଗ୍ରି କରିବି, କାରଣ ବହୁତ ଗୁଡ଼ିଏ ଏଇ ଟାଇପ୍ର ଆସେ କନସର୍ନ ଯେ ଆମର ରିଲେସନସିପ୍ଟା ଭଲ ଚାଲୁଥିଲା, ସବୁକିଛି ଠିକ୍ ଥିଲା, କିନ୍ତୁ ଗୋଟେ ମୁମେଣ୍ଟ ପରେ କ'ଣ ହେଲା ନା ପୁରା ଏକଦମ ଗୋଟେ ସାଇଲେଣ୍ଟ, ମାନେ ସେପଟୁ ଆଉ କିଛି ନୋ ରେସ୍ପନ୍ସ। ଏତେ ଫୋନ୍ କଲାବେଳେ କ'ଣ ହେଉଛି ଆନ୍ସର୍ ନା ମୁଁ ବିଜି ଅଛି, ମୁଁ ଟାୟାର୍ଡ଼ ଅଛି, ମୁଁ ଅବିକା ଅଫିସରୁ ଫେରିଛି, ମୋତେ ଅବିକା ଭଲ ଲାଗୁନି, ବା ମୁଁ ଅବିକା କିଛି ଗୋଟେ ଫ୍ୟାମିଲି ଫଙ୍କସନ୍ରେ ଥିଲି, ତ ମୁଁ ଅବିକା ପୁରା ଅକ୍ୟୁପାଏଡ଼୍ ଅଛି, ମୋ ପାଖରେ ଟାଇମ୍ ନାହିଁ। ତାମାନେ ଗୋଟେ ଟାଇପ୍ର ଆଭଏଡେନ୍ସ ସିଣ୍ଡ୍ରୋମ୍, ଓକେ। ତ ତାମାନେ ଆଭଏଡ୍ କରିବା ଷ୍ଟାର୍ଟ ହେଲାଣି ଏ ରିଲେସନସିପ୍ରେ। ତ ଏଇଟାକୁ ଆମର ସାଇକୋଲୋଜିରେ କୁହାଯାଏ ଷ୍ଟୋନ୍ ୱାଲିଂ। ଓକେ, ତାମାନେ ଗୋଟେ ଲୋକ ଇମୋସନାଲି ଅନଆଭେଲେବଲ୍ ହେଇଯାଏ। ମାନେ ଭାବନ୍ତୁ, ଅବିକା ଆପଣ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି ତାଙ୍କ ସହିତ, ଦେଖିଲା ବେଳକୁ ତାଙ୍କ ଫୋନରେ ମେସେଜ ଯାଉଛି, ମେସେଜ ଦେଖୁଛନ୍ତି, ବ୍ଲୁ ଟିକ୍ ଦେଖୁଛନ୍ତି, କିନ୍ତୁ ଆପଣ ଦେଖୁଛନ୍ତି ନୋ ରେସ୍ପନ୍ସ, କିଛି ତାପରେ ଆଉ ଲେଖା ଆସୁନି। ଆପଣ ପୁଣି ଫ୍ରଷ୍ଟ୍ରେଟେଡ୍। ଆପଣ ବାରମ୍ବାର ଏଇଟା ହେଲା ପରେ କ'ଣ ହେବ? ଏଇଟା ଗୋଟେ ଟାଇପ୍ର ସାଇକୋଲୋଜିକାଲ ସକ୍ ବି ହେଇଯାଏ। ଆପଣ ପରେ ବହୁତ ଜୋରେ ଆନ୍ସିୟସ୍ ହୁଅନ୍ତି, ତାପରେ ଆପଣଙ୍କର ଫ୍ରଷ୍ଟ୍ରେସନ୍ ଆସେ, ଆପଣ ବୁଝିପାରନ୍ତିନି ଯେ ମାନେ ହେଉଛି କ'ଣ, ମୋ ରିଲେସନସିପ୍ ଯାଉଛି କୁଆଡ଼େ। ତ ଏଗୁଡ଼ା ସବୁ ହେଉଛି ଛୋଟ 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 ମାନେ ୟେଲୋ ଫ୍ଲାଗ୍। ଯେତେବେଳେ ଜଣେ କହିଲାଣି ଯେ ମୁଁ ଟାୟାର୍ଡ଼ ଅଛି, ମୁଁ ଆଜି କଥା ହେଇପାରିବିନି, ଠିକ୍ ଅଛି, ଗୋଟେ ଦିନ, 2 ଦିନ, 3 ଦିନ ଜଣେ ସେଟା ଜାଣିଲା। ଫୋର୍ଥ ଡେରେ ବି ନାଇଁ, ମୁଁ ବିଜି ଅଛି, ମୁଁ କଥା ହେଇପାରିବିନି, ତାମାନେ ଏଇଟା ଆସ୍ତେ ଆସ୍ତେ ଆପଣଙ୍କର yellow flag is turning towards red flag. ତ ଯେଉଁଥିରେ କି ଆପଣ ଏଇଟା ବୁଝିବାକୁ ଚେଷ୍ଟା କରିବେ ଯେ କିଛି ନା କିଛି ଏଇ ଜାଗାରେ ଆଉ ରେସ୍ପନ୍ସିବିଲିଟି ନେବା, ଆଉ ସେ କନେକ୍ସନ୍, ଆଉ ସେ କମ୍ୟୁନିକେସନ୍ ସେଇଟା ନାହିଁ। ଜଣେ ଏ ରିଲେସନସିପ୍ରୁ ବାହାରିବା ପାଇଁକି ଅଲରେଡ଼ି ୱେଜ୍ ଆଣ୍ଡ ମିନ୍ସ ଖୋଜି ସାରିଲାଣି, ତାହେଲେ ହିଁ ଏଇଟା ହେଉଛି। ଆଉ ଏଇ ଜାଗାରେ କ'ଣ ହୁଏ ନା, ଆମେ ଯେତେବେଳେ ଏଇ ଟାଇପ୍ର ଗୋଟେ ଇମୋସନାଲ ଅନଆଭେଲେବିଲିଟିର ଶିକାର ହଉ, ସେତେବେଳେ ସବୁବେଳେ କ୍ୱେଶ୍ଚନଟା ନିଜ ଆଡ଼କୁ କରୁ ଯେ ମୋର କ'ଣଟା ଭୁଲ ହେଇଗଲା, ମୁଁ କ'ଣଟା କରିଦେଲି, ମୋର କ'ଣଟା ଦୋଷ। ସବୁବେଳେ ଆମେ ଗୋଟେ ଗିଲ୍ଟ ଫ୍ୟାକ୍ଟରରେ ପଳାଉ ଯେ ବୋଧେ ମୁଁ କିଛି ଭୁଲ କରିଥିବି, ସେଥିପାଇଁ ଏଇଟା ହେଇଛି। କିନ୍ତୁ ଆମେ ଏଇଟା ଭୁଲି ଯାଉ, ହୁଏତ ଏଇଟା ଗୋଟେ ଟାଇପ୍ର ପର୍ସନାଲିଟି ଟାଇପ୍, ଯିଏକି ଅନ୍ୟମାନଙ୍କୁ ଏଇ ସିଚୁଏସନରେ ପକାଇ ଖୁସି ପାଏ, ଯିଏକି ଜଣଙ୍କୁ ଭଲ ପାଇଲା, ଜଣଙ୍କୁ ସେ କମିଟମେଣ୍ଟଟା କଲା, ତାପରେ ହଠାତ୍ କିନି ତା ଭିତରୁ ବାହାରିଗଲା ୱିଦାଉଟ୍ ଟେଲିଂ କି କ'ଣ ପ୍ରୋବ୍ଲେମ୍ ବି, କି ଆମ ରିଲେସନସିପ୍ ଆଉ ଆଗକୁ ଯାଇପାରିବନି, କିଛି କ୍ଲୋଜର ଦେଲାନି। ତ ଧର ସେଇ ଟାଇପ୍ର ଜିନିଷ ହେଉଛି, ତାମାନେ this is a personality of a narcissist, ଯିଏକି ସବୁବେଳେ ଗୋଟେ ମାନେ କ'ଣ କହିଲେ, ଜଣକୁ ଗୋଟେ ଅବଜେକ୍ଟିଫାଏ କରେ, ଜଣକୁ ଅବଜେକ୍ଟ ବୋଲି ଭାବେ, ତା ସହିତ ଇମୋସନାଲ କନେକ୍ସନଟାକୁ କାଟିଦିଏ।